ସୁପ୍ରଭାତ ପିଲାମାନେ। ଲିଣ୍ଡା ଗୁରୁମା। ଆମେ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ଆଗରୁ ଆମେ କ'ଣ କରିବା? ସର୍ବପ୍ରଥମେ ପ୍ରାର୍ଥନା ଦେବା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ବୋଲେଇ ସାରିଲେ ସମସ୍ତେ ବୋଲିବା, ହେଲା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏକ, ଦୁଇ, ତିନି। ପିଲେ, ଆମେ କ୍ଲାସ୍ ଆରମ୍ଭ ଆଗରୁ ଆମେ ସମସ୍ତେ କଣ କରିବା? ଠିଆ ହେଇଯିବା, ଓରାଲ କ୍ଲାସ୍ କରିବା। ଓରାଲ କ୍ଲାସ୍ ମୁଁ ଆଗରୁ କରେଇଛି, ମନେ ଅଛି? ଆଉ ଥରେ କରିବା। ସମସ୍ତେ ଠିଆ ହେଇଯିବେ, ଅଣ୍ଟାରେ ହାତ ଦେବେ। ସମସ୍ତେ ସୁନା ପିଲା ଠିଆ ହେଇକି ଡେଇଁବେ। ଡେଇଁଲେ ଟିକେ ତାଳି ମାରିଦେବା, ଟିକେ କାନ୍ଦିବା। କାନ୍ଦିଲେ, ଖେଳିବା, ଦୌଡ଼ିବା, ଖାଇବା। ଖାଇଲେ? ଖାଇସାରି କଣ କରିବା? ଟିକେ ପାଣି ପିଇବା। ପାଣି ପିଇଦେଲେ? ପିଇଲେ ସମସ୍ତେ? ତାପରେ ସମସ୍ତେ ଶୋଇପଡ଼ିବା ଟିକେ। ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲେ? ଏଇପରି ତମକୁ ଶିଖା ହେଇଥିଲା, ସମସ୍ତେ କରିବ, ହେଲା? ଆଉ ତମକୁ କହିଥିଲି ତମ ନାଁ, ତମ ବାପାଙ୍କ ନାଁ, ମାମା ନାଁ ସବୁ ମନେ ରଖିବାକୁ। ମନେ ରଖିଦେଇଛ? ମୁଁ ପାଖକୁ ଗଲେ ସମସ୍ତଙ୍କୁ ପଚାରିବି, ମତେ ସମସ୍ତେ ଫଟାଫଟ ଆନ୍ସର ଦେଇଦେବ। ବଢିଆ ପିଲା ହବ, ହେଲା? ମୁଁ ଜାଣିଛି ତମେ ମାନେ ସମସ୍ତେ ଘୋଷି ଦେଇଥିବ, ହେଲା? ପିଲେ, ଏଗୁଡ଼ା ସବୁ ଓରାଲ ତକ ଯାହା କହୁଛି ମାମାଙ୍କ ପାଖରେ ସବୁ କରିବ। ଆକୁ ବି କଣ କରିବା? କରିବା। ପିଲେ, ତମକୁ ଗୀତ ସବୁ ଶିଖେଇଥିଲି, ଗପ ଆଜି ପ୍ରଥମ ମୁଁ କଣ କରିବି? ପଢିବି। ପିଲେ, ଗପଟି ମନେ ରଖିବା। ଗପ ତମକୁ ଗୋଟେ ଚୁଇଁ ମୂଷା ଗପ ବହି ଅଛି, ସମସ୍ତେ ଜାଣିଛ। ମୁଁ ଏ ଗପଟି କହିବି, ସମସ୍ତେ ମନେ ରଖିବ। ଗୋଟେ ମୂଷା ଥିଲା, ଛୋଟ ମୂଷା, ଯାହାକୁ ଆମେ ଚୁଇଁ ମୂଷା ବୋଲି କହିବା। ତା ନାଁ ହେଉଛି ଚୁଇଁ ମୂଷା, ହେଲା? ମୂଷାଟି କଣ କରେ? କୋଉଠି ରହେ ପିଲେ? ଗାତରେ ରହେ। ମୂଷା କୋଉଠି ରହେ? ଗାତରେ ରହେ। ମୂଷା କାହାକୁ ଡରେ? ବିଲେଇକି ଡରେ, ନାଇଁ କି? ସେ ଚୁଇଁ ମୂଷା କଣ କରେ? ଗାତରେ ଥାଏ। ମା ତାକୁ ଗାତରେ ରଖିଥାଏ। ତାକୁ ମା ସବୁବେଳେ ମନା କରେ, ତୁ ଗାତରୁ କେବେ ବାହାରିବୁ ନାହିଁ। ଦିନେ କଣ ହେଇଛି, ଚୁଇଁ ମୂଷା ଭାରି ଖଳଖଳ ହଉଛି, କେମିତି ସେ ଗାତରୁ ବାହାରିବ? ସବୁବେଳେ କେତେ ସେ ଗାତ ଭିତରେ ରହିବ? ଦିନେ କଣ କଲା ନା, ସେ ଗାତରୁ ବାହାରିଲା। ବାହାରିକି କଣ କଲା? ଏଣିକି ତେଣିକି ଅନେଇ, ସେ ଆଡ଼େ ସାଡ଼େ ଅନେଇ କଣ କଲା? ବାହାରିଲା ଯିବ ବୋଲି। ଏମିତି କଣ କଲା? ସେ କଣ କଲା? ତା ମା କଥା ମାନିଲାନି। ବାରମ୍ବାର କଣ କରେ? ତା ମା କହିକି ଯାଇଥିଲା, ତୁ ଗାତରୁ ବାହାରିବୁନି। ସିଏ କିନ୍ତୁ କଥା ନ ମାନି କଣ କଲା ନା, ଏଣେ ତଣେ ଅନେଇ ଗାତରୁ ବାହାରି ଗଲା। ଏମିତି କିଛି ବାଟ ଯାଇଛି, ଦିନେ ମୂଷି ଗୁରୁଜୀ କଣ କଲେ? ତାକୁ ଦେଖି କହିଲେ, ଆରେ ଚୁଇଁ, ତୁ କୁଆଡ଼େ ଯାଉଛୁ? ନା କହିକି ଆସିଛୁ ତ? କିଏ କହିଲେ? ଗୁରୁଜୀ କହିଲେ। ଚୁଇଁ ଗୁରୁଜୀ କହିଲେ, ଚୁଇଁ, ତୁ କୁଆଡ଼େ ଯାଉଛୁ? ମାମା, ତୋ ମାକୁ କହିକି ଆସିଛୁ? କାରଣ ବାଟରେ ବିପଦ ଅଛି।
ସେଇଠୁ ସେ ମୋ କଥା ମାନି ତୁ କ'ଣ କର, ଘରକୁ ପଳା। ସେ କ'ଣ କହିଲେ? ତୁ ମୋ କଥା ମାନି ଘରକୁ ପଳା। ରାସ୍ତାରେ କିଛି ବାଟ ଫେର ଯାଇଛି, ଦେଖିଛି ଲେଖା ହେଇଛି କ'ଣ? ସାବଧାନ। କିଛି ବାଟ ଫେର ଯାଇଛି, ଗୁରୁଜୀଙ୍କ କଥା ମାନିଲେନି, ଫେର କିଛି ବାଟ ଯାଇଛି, ଆଗରେ ଲେଖା ହେଇଛି ସାବଧାନ ଗୋଟେ ଲେଖା ହେଇଛି। ତା ପାଖରେ ଗୋଟେ କ'ଣ ହେଇଛି ନା ଗୋଟେ ବଡ଼ ବିଲେଇର ଚିତ୍ର ମରା ହେଇଛି। କ'ଣ ହେଇଛି? ଗୋଟେ ବିଲେଇର ଚିତ୍ର ରହିଛି। ବିଲେଇ କୁଆଡ଼େ ମୂଷାମାନଙ୍କୁ ମାରି ପକାଏ, ସେ ଜାଣିଛି। ତା ମା ତାକୁ କହିଥିଲା, ତାକୁ ଡରେଇଥିଲା, କହିଲା ଦେଖ ଆଉ ତୁ କୁଆଡ଼େ ଯିବୁ ନାହିଁ, କାହିଁକିନା ବିଲେଇ ମୂଷାମାନଙ୍କୁ ମାରିଦିଏ, ସେ ବି ଜାଣିଥିଲା। ଓ ସେ କ'ଣ ମନେ ମନେ ଭାବିଲା, ଓ ଏଇଥିପାଇଁ ବୋଧେ ମତେ ମନା କରିଛନ୍ତି, ରାସ୍ତାକୁ ଯିବାକୁ ମନା। ଚୁଇଁ ମୂଷା କ'ଣ କଲା? ଭାବିଲା କ'ଣ ପାଇଁ ଏତେ ଆକଟ। ସେ କ'ଣ କହିଲା? କ'ଣ ପାଇଁ ଏତେ ଆକଟ? ଚୁଇଁ ମୂଷି କ'ଣ କଲା? ଆଗକୁ ଚାଲିଲା, କାହା କଥା ଆଉ ଶୁଣିଲାନି, ଆଗକୁ ଚାଲିଲା। ଯାଇକି କ'ଣ କରିଛି ନା ଗୋଟିଏ ଗଛ ପାଖରେ, ଗଛ ତଳେ କ'ଣ ହେଇଛି? ଗୋଟେ ଗଛ ଅଛି, ତା ତଳେ ସେ ବସିଛି। ଏଇ ସମୟରେ କ'ଣ ହେଇଛି ନା ଉପରେ ଗଛ ଉପରେ ଗୋଟେ ପତ୍ର ଖଡ଼ ଖଡ଼ ଶୁଭିଲା। ଦେଖିଲା, ଗଛ ଉପରକୁ ଅନେଇଲା, କ'ଣ କରିଛି? ଯେମିତି ଅନେଇଛି, ଗୋଟିଏ ଗଛ ଉପରେ କଳା ଭୁଆ ବିଲେଇଟିଏ କ'ଣ କରିଛି? ବସିଛି। ସେଇଠୁ ସେ ଗୁରୁଜୀ ଠିକ କହୁଥିଲେ, ରାସ୍ତା ଉପରେ ଲେଖିଥିଲା, ଠିକ ସୂଚନା ବି ଦେଇଥିଲା। ସିଏ କିନ୍ତୁ କ'ଣ କଲା? କାହା କଥାକୁ ମାନିଲା ନାହିଁ। ସେ କ'ଣ କଲା? କାହା କଥାକୁ ମାନିଲାନି। ନ ମାନିକି କ'ଣ କରିଛି? ସେ ଆଗକୁ ତ ଆସିଛି, ଏବେ କରିବ କ'ଣ? ମନେ ପଡ଼ିଲା ଗୁରୁଜୀଙ୍କ କଥା, ତା ମା କଥା, ସବୁବେଳେ ମନେ, ସବୁ କଥା ତାର ମନେ ପଡ଼ିଲା। କିନ୍ତୁ ଗୁରୁଜୀଙ୍କ କଥା ବେଶୀ ମନେ ପଡ଼ିଲା। କ'ଣ ନା ଗୁରୁଜୀ ଦିନେ ତାକୁ କହିଥିଲେ, ବିପଦରେ କେବେ ସାହସ ହରାଇବ ନାହିଁ। ଚୁଇଁ ମୂଷି କ'ଣ କଲା? ସାହସ କରି କଳା ଭୁଆକୁ ଦେଖିଲା, ଗୁରୁଜୀଙ୍କ କଥା ମନେ ପକେଇ ସେ ସାହସ କରିକିରି ସେଠି ବସିଲା। କଳା ଭୁଆ କହିଲା, ତୋର ତ ଭାରି ସାହସ। କଳା ଭୁଆ କ'ଣ କଲା? ତା ପାଖକୁ ଆସିଲା, ଆସି କହିଲା, ତୋର ତ ଭାରି ସାହସ, ମତେ ଦେଖିକି ତୁ ଡରୁନୁ? ଚୁଇଁ ମୂଷି ହସିଲା, କହିଲା, କାଇଁ ଡରିବି? ଆଉ ମତେ ଖାଇବ ତ ଖା, ମୁଁ ଡରିବି କାହିଁକି? ମଣିଷ ମତେ, ତମେ ଯଦି ମତେ ଖାଇବ, ମତେ ମଣିଷ ମାନେ କ'ଣ କରିଛନ୍ତି? ବିଷ ଇଞ୍ଜେକ୍ସନ ଦେଇ ଦେଇଛନ୍ତି। ତମେ ଯଦି ମତେ ଖାଇବ, ତମେ ମରିବ। ସେଇଠୁ କଳା ପୁରା ମଣିଷ କଥା ମା ଜାଣିଛି, ସେ ଜାଣିଛି, କାରଣ ମଣିଷ ମାନେ କ'ଣ କରନ୍ତି? ଇଞ୍ଜେକ୍ସନ ଦେଇଦିଅନ୍ତି ମୂଷାମାନଙ୍କୁ, ସେ ମରିବ। ସେ ସେଠୁ ଚୁଇଁ ମୂଷା କଥା ବିଶ୍ୱାସ କଲା। ସେ ତାକୁ କ'ଣ କଲା? କହିଲା, ଯା ତୁ। ସିଏ ଆଉ କ'ଣ ସେ କଥା କହିବ କଳା ଭୁଆ? ସେ କଥା କହିଲା, ତୁ ଛୁଆଟା ତ, ସେଥିପାଇଁ ତତେ ଛାଡ଼ିଦେଲି। ଏତେ କହି ସେ ଗଛ ଭିତରେ ଲୁଚିଗଲା। ଚୁଇଁ ମୂଷି ଘରକୁ ଫେରିଲା। ତା ସବୁ କଥା ଚୁଇଁ ମୂଷି ମା ଛୁଆମାନଙ୍କୁ ଯାଇ ତା ମା ଗୁରୁଜୀ ରାସ୍ତାର ସୂଚନା ଫଳକୁ ସବୁ କେମିତି ମାନିବ ସବୁ ସେ ଚୁଇଁ ଛୁଆମାନଙ୍କୁ କହିଲା। କେବେ ହେଲେ ଯଦି ବିପଦ ଆସିବ, ସାହସ ହରେଇବ ନାହିଁ। ବିପଦରେ ସାହସୀ ପାଖରେ ସବୁବେଳେ କଣ ହୁଏ? ବିପଦ ସବୁବେଳେ କଣ ହୁଏ ପିଲା? ଏ ଗପରୁ ଆମେ କଣ ଶିଖିଲେ? ବିପଦ ସାହସୀ ପାଖରେ ସବୁବେଳେ ହାରିଯାଏ। ମନେ ରହିଲା ପିଲା? ଏ ଗପଟିକୁ ମାମାଙ୍କ ପାଖରେ କଣ କରିବ? ମନେ ରଖିଦବ। ଆଚ୍ଛା, ମୁଁ ଫେର ଗଲେ ପଚାରିବି ଗପ ହେଲା। ପିଲେ, ଆମର ଆଜି ଗଣିତ ପଢିବା। ଗଣିତ ପଢିବା ଆଗରୁ ମୁଁ ତମକୁ ପଢେଇଥିଲି, ମନେ ଅଛି? CW ରେ ଆର କ୍ଲାସ ଗଣିତ ପଢେଇଥିଲି, ଖାଲି ଘର ପୂରଣ। ଆଜି ଆଉ ଗୋଟେ ପଢେଇବା। CW ଖାତା ବାହାର କରିବା ପିଲେ, CW ଖାତା ବାହାର କରିବା, ଲେଖିବା ଗଣିତ। କଣ ଲେଖିବା? ପେନସିଲ, ରବର, CW ଖାତା ବାହାର କଲେ, ଗଣିତ ବାହାର କଲେ, CW ଗଣିତ ପଢିବା, ଲେଖିବା। ଆଜି କଣ? ଶୂନ ଗଣି, ଶୂନ ଗଣି ସଂଖ୍ୟା ଲେଖ। ପିଲା, ଲେଖିବା ଶୂନ ଗଣି ସଂଖ୍ୟା ଲେଖ। ଶୂନ ଗଣି, ମୁଁ ଯେତେଟା ଶୂନ ଦେବି ତାକୁ ଗଣିବା, ଏପଟେ ସଂଖ୍ୟା ଲେଖିବା। ପିଲେ ଦେଖ, 1, 2, 3, 4, 5। ପିଲା, ଏଠି କେତେଟା ଶୂନ ହେଲା? କେତେଟା?
3। ଆଉ ଗୋଟେ କରିବା, 1, 2, 3, 4, 5, 6, 7, 8, 9। ଏଠି କେତେଟା ହେଲା? 2, 4, 5, 6, 7, 8, 9। ତାହେଲେ ଆମେ 9 ଲେଖିଦେବା। ଲେଖିଲେ ପିଲେ? ଆଉ ଗୋଟେ ଲେଖିବା, 1, 2, 3, 4। ତାହେଲେ ଏଠି କେତେ ହେଲେ ପିଲେ? କେତେଟା ଶୂନ କଲେ? ଚାରିଟା ଶୂନ କଲେ। ତାହେଲେ ଆମେ 4 ଲେଖିଦେବା। ହେଲା? ଆଉ ଗୋଟେ ଲେଖିବା, 1, 2, 3, 4, 5, 6, 7। ତାହେଲେ ଏଠି ଗଣିବା, କେତେଟା ହେଲା? ସାତଟା ହେଲା। 1, 2, 3, 4, 5, 6, 7। ତାହେଲେ 7 ଲେଖିଲେ। ତାହେଲେ ଶୂନ ଖାତାରେ ସମସ୍ତ ପିଲା ଲେଖିଦେଲ? ସମସ୍ତେ ଲେଖିଦେବେ। ଲେଖିଦେଲ? ଭଲ ପିଲା ହେଲ? ସମସ୍ତେ ଲେଖିଦେବେ। ଯେମିତି ଶୂନ ଖାତାରେ ଆଗରୁ ଲେଖୁଥିଲ, ସେମିତି ଆଜି ବି କ୍ଲାସରେ ଶୂନ ଖାତା ଯାହା ପାଠ ପଢାଲା ଲେଖ। କଣ ପଢାଲା? ଶୂନ ଗଣି ସଂଖ୍ୟା ଲେଖ। କେତେଟା ଶୂନ କରୁଛି? ଆମେ ଯେତିକା ଶୂନ କରିବା ତାକୁ ଗଣିଦେବା, ଏପଟେ ଲେଖିବା। ତାହେଲେ ଲିଭେଇଲି, ମନେ ରହିଲା? ସେମିତି HW ଖାତା ବାହାର କରିବା ପିଲେ। HW ଖାତା, ସେମିତି HW ଖାତାରେ ବି ଲେଖିବା ଶୂନ ଗଣି। ନାଇଁ, HW ଖାତାରେ ଲେଖିବା। ଗଣିତ ଲେଖିଲେ HW ଖାତାରେ ଆକୁ ମୁଁ ଶୂନ ଗଣି କହିଥିଲି। ସେମିତି ଆଉ ଗୋଟେ ଚିତ୍ର କରିବା, ଛବି ଛକି ଗଣି। କଣ ଲେଖ? ଛକି ଗଣି ସଂଖ୍ୟା ଲେଖ। ପିଲେ, ସେମିତି CW ଯୋଉ ପ୍ରକାର ପଢିଲେ ମୁଁ ସେଇ ପ୍ରକାର ସେଇଟା ଶୂନ ଦଉଛି। ପିଲେ, ଏଇଟା HW ପକେଇଲେ ଦେଖିବା, ଛକି ଗଣି ସଂଖ୍ୟା ଲେଖ କରିବା। ମୁଁ ଯେତେଟା ଛକି ପକେଇବି, ତମେ ସେତେଟା ଛକି ପକେଇବ। 2, 3, 4। ଲେଖିବା ଏଠି। ତମେ ଲେଖିବ ମନକୁ। ଦ୍ୱିତୀୟଟା ଲେଖିବ। ସରିଲା, ଏଇଟା କରିଦବ। ଆଉ ଗୋଟେ ପିଲା କଣ ହଉଛି, ସମସ୍ତେ କରିଦେଲ, ଆକୁ ଲେଖିଦେଲ, ଲେଖି ସାରିଲ? ହେଲା, ଲିଭେଇଲି ଉପର ଧାଡ଼ି ତଳ ଧାଡ଼ି କଥା। ଆକୁ ଲିଭେଇଲି। ସମସ୍ତେ ଲେଖିଦେଲ। ପିଲା, ତମକୁ ପୃଷ୍ଠା ମୁଁ କୋଉ ଯାଏଁ ଦେଇଥିଲି ନା 13 ଯାଏଁ। ଆଜି ସେମିତି ଗଣିତ ବହିର ପୃଷ୍ଠା ଲେଖିବା। ଗଣିତ ବହିର ପୃଷ୍ଠା 14ଟି ବହିରେ କର। ପିଲେ, ମୁଁ ଯୋଉ ପାଠ ସବୁ ଦଉଛି ସବୁ କରିଦଉଥିବ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ବହି ପାଠ ବି ଯାହା ଦଉଛି ବହିରେ କରିବ। HW ଖାତା ଯୋଉ ଦଉଛି, ସେ HW ଖାତାରେ କରିବ। ସେଇଟା କଲ। ଏ ଯୋଉ ଏଇଟା ଗଣିତ ବହିର ପୃଷ୍ଠା 14ଟି ବହିରେ କରିବ, ସେଇଟା HW ଖାତାରେ କରିବ, ଏଇଟା ବହିରେ କରିବ। ପୁରା ସୁନ୍ଦର ହ୍ୟାଣ୍ଡ ରାଇଟିଂ।